सबरी के राम, तुम ही मीरा के श्याम। तुम ही सबरी के राम, तुम ही मीरा के श्याम। एक हो तुम अनेकों तुम्हारे।
ଆର୍ ପଚାରିଲେ ଆପଣ କରବେ।
ଆସି ଆମର ବାବୁଜୀ ବାହାରିଥିବା ଆଜ୍ଞା। ହ୍ୟାଲୋ, ହଁ।
ଆଜ ବାବା କାଶେଶ୍ୱରଙ୍କର ଜନ୍ମଦିନ ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଦଲଦଲିରେ, ଏ ଦେଖବାର୍ ଲାଗି ବହୁତ ଦୂରିଆ ଦୂରିଆରୁ ଭକ୍ତମାନେ ଆସିଛନ୍। ଆସନ୍, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆପଣ କେନୁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ ବେହେରାମାଲରୁ ଆଇଛୁ, ସୋନପୁର ଡିଷ୍ଟ୍ରିକ୍ଟ ବେହେରାମାଲ।
ଆଜିର ଦିନଟା କେନ୍ତା କରି ଖବର ପାଇଲେ?
ଆଜିର ଦିନଟା ଆଜ୍ଞା ଆପଣଙ୍କ ୟୁଟ୍ୟୁବ୍ ଦେଖିକିରି ୟୁଟ୍ୟୁବ୍ରେ ପଛରେ ପଛରେ ଏଇଟା ପଳେଇ ଆସିଛୁ ଆମେ।
ହଁ।
ୟୁଟ୍ୟୁବ୍ ଲାଗି ଏତିକି ଜାଣିପାରିଲୁ, ଆପଣ ଏଥିର୍ଲାଗି ହିଁ ଦେଖିପାରିଲୁ ଆସିକି ବାବାଙ୍କୁ ବହୁତ ଖୁସି ଆମେ ଲାଗୁଛି, ବହୁତ ଖୁସି ଲାଗୁଛି।
ଦର୍ଶନ କଲେ ନା ବାବାଙ୍କୁ?
ଆଉ ବାବାଙ୍କୁ ଦର୍ଶନ କରିସାରିଲୁନ।
ହଁ।
ଆଉ ବାବାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଆମକୁ।
ହଁ, ଆପଣ କେତେ ଜଣ ଆସିଛନ୍?
ଆମେ 10-12 ଜଣ ଆସିଛୁ ଆଜ୍ଞା, ଗୋଟେ ବୋଲେରୋ କରିକିରି।
ହଁ, ସମସ୍ତେ ଗୋଟେ ଗାଁରୁ ଆସିଛନ୍ ଏଇଟା?
ହଁ, ଆମେ ଏଇଟା ବେହେରାମାଲରୁ ଆସିଛୁ ସମସ୍ତେ।
ସବୁ ବେହେରାମାଲରୁ?
ବେହେରାମାଲ।
ଆପଣ ବେହେରାମାଲରୁ?
ବେହେରାମାଲ ଆଜ୍ଞା।
ହଁ, ଦେଖୁନ୍, ଏଇଟା ସବୁ ଭକ୍ତମାନେ ଆସିଛନ୍ ଆଉ ମନ୍ଦିରରେ ବି ବହୁତ ଭିଡ଼ଟା ରହିଛେ ଆଉ ନିର୍ମାଣାଧୀନ ଚାଲିଛେ ବର୍ତ୍ତମାନ ବି। ମନ୍ଦିରଟା କମ୍ପ୍ଲିଟ୍ ନୁହେଁ ହୁଏ, କିନ୍ତୁ ବାବାଙ୍କର କରୁଣା କଥା ଶୁଣିକରି ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ରୁଣ୍ଡ ହେଇଛନ୍ ଆମର ଦଲଦଲି କାଶେଶ୍ୱର ବାବା ମନ୍ଦିର ଠାନେ। ଆଉ ହଉ ଆଜ୍ଞା, ଗୋଟିଏ ପଚରାମା, ଆପଣ କେନୁ ଆସିଥିଲେ ଆଜ୍ଞା?
ବେହେରାମାଲ ଆଜ୍ଞା।
ଆଚ୍ଛା, ଆପଣ କେନ୍ଥି ଲାଗି ଆସିଛନ୍?
ଆମେ ବାବାଙ୍କର ଆଶୀର୍ବାଦ ଦେଖିକିରି ଆଇଛୁ ଆଜ୍ଞା, ଟିକେ ଦେଖମୁ ବୋଲିକିରି ଆଇଲୁ ଏଇଟା।
ହଁ, ଦର୍ଶନ କରି ସାରିଲେନ?
ବହୁତ ଦୂର। ହଁ ସାର୍, ହେଲା।
ବାବାଙ୍କୁ ଦେଖିଲା ପରେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛେ?
ହଁ,
ଆଚ୍ଛା, କେନ୍ତା କରି ଜାଣିଲେ, କେନ୍ତା କରି?
ଏଇଟା ୟୁଟ୍ୟୁବ୍ ଦେଖିକିରି ଜାଣୁଛୁ ଆଜ୍ଞା, ଆପଣଙ୍କଟା ଦେଖିକିରି ସମସ୍ତେ ବାବା ବାହାରିଛନ୍ ବୋଲି ଦଲଦଲିକି ଯାଉଛୁ ଏଇଟା।
ଭରସା ବିଶ୍ୱାସ ତ ଲାଗଲା ଭଗବାନ ଉପରେ?
ହଁ, ବହୁତ ବିଶ୍ୱାସ ଲାଗୁଛି ଆଜ୍ଞା, ବହୁତ ଭଗବାନଙ୍କ ବହୁତ ବିଶ୍ୱାସ ଲାଗୁଛି।
ଦେଖିଲା ପରେ ବହୁତ ବିଶ୍ୱାସ ଲାଗଲା।
କିଛି ମାନସିକ ନେଇକରି ଆସିଛନ୍ କେଁ?
ହଁ ସାର୍, ଆସି ଯେନ୍ ମାନସିକ ହେଇଛି ମନେ ମନେ ରଖିଛୁ ସବୁ ମାନସିକ।
ହଁ।
କହିଦେଲେ ଆପଣ ପଳେଇ ଆସିବେ। ହଁ, ବେଲେ।
ହେନ ଘିଚିବ ଯେ ସବୁ।
ହନୁମାନ ଭୂମିକାରେ ଜଣେ ଅଭିନୟ କରୁଛନ୍ ଆମର ପ୍ରାପ୍ତି ଆଚାର୍ଯ୍ୟଙ୍କର, ତାଙ୍କର ପାର୍ଟି ନାଇଁ କେଁ? ଆଚ୍ଛା, ଆପଣଙ୍କର ନାଁ କେନା ଆଜ୍ଞା?
ସୋମନାଥ ସାହୁ, କଲଙ୍ଗାପାଲି।
କଲଙ୍ଗାପାଲି।
ହଁ,
ଏଇ ଅଭିନୟଟା କେତେ ବର୍ଷ ହେଲା କରୁଛନ୍?
ଏଇଟା ଅଭିନୟ ଲକଡାଉନରୁ ମୁଇଁ କରିନି ପାରିଲି। ମନେ ମନେ ଭାବିଥିନି ଯେ ଅଭିନୟ ଟିକେ କଲେ ଭଲ ହେତା କାଁ।
ହଁ। ହୁଁ।
ଆଚ୍ଛା, ଯେତେବେଲେ ମୁଇଁ ଅଭିନୟ କରବାର୍ ଲାଗି ଗଲି, ଇ ମୋବାଇଲରେ ଦେଖିକରି ସମସ୍ତେ ଖୁସିର କଥାରେ ହଁ ବୋଲିକରି ଯେତେବେଲେ କହିଲେ, ସେତେବେଲେ ମୁଇଁ ହନୁମାନ ରୋଲ୍ କର୍ମି ବୋଲି ମୋର୍ ମନେ ଭାବିଲି।
ହୁଁ।
ଆରୁ ଇ ରୋଲ୍ ହିସାବରେ ଯେତେବେଲେ ଗଲି, ମୁଇଁ ପଇସା ପତର କାରଣ ନେବାର୍ ମୋର୍ ନାଇଁ, ଖାଲି ଭଗବାନଙ୍କ ପ୍ରତି ନା ଧରିକରି ଅଭିନୟ କରବାର୍ ଲାଗି ମୁଇଁ ଯେନ ଶୁନି ପାଇଲେ ବି ଯାଇକରି ଅନ୍ୟ ରୋଲ୍ ବି, ହନୁମାନ ରୋଲ୍ ବି ସବୁ କରି କରି ବଜରଙ୍ଗ ବଲିଙ୍କର ନାଁ ଧରିକରି ମୁଇଁ ବାହାରୁଛେ।
ହଁ।
ଆରୁ ଇ ଦଲଦଲି ଗାଁରେ ଶୁନି ପାଇଲିରୁ ଅଭିନୟ କରି କରି ପ୍ରାପ୍ତି ଆଚାର୍ଯ୍ୟଙ୍କୁ ଫୋନ୍ କରିକି ତାଙ୍କର ସାଙ୍ଗେ ବି ଅଭିନୟ କରସି, ସେ ଅଭିନୟରେ ଏଇଟା ବାହାରିଯାଏ। ଆପଣମାନଙ୍କର ଅନୁରୋଧରୁ ମୁଇଁ ବି କିଛି ଉପରକେ ଯିମି ବୋଲି ଭାବୁଛି।
ବ୍ୟାସ ହିସାବେ ଆମର ପ୍ରାପ୍ତି ଭଉଣୀ ଆସିଛନ୍, ଆସୁନ୍ ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆଚ୍ଛା ଭଉଣୀ, କେନ୍ତା ଅଛ?
ବହୁତ ବଢ଼ିଆ ଅଛି ସମକୁ ମୋର୍ ସୀତାରାମ।
ଆଉ ଆଜି ଦଲଦଲି ଗାଁର ଲୋକମାନଙ୍କର ଆଗ୍ରହକେ ଦେଖିକରି ଲୋକମାନଙ୍କର ଯେନ୍ ପ୍ରକାର ଅତିଥି ସତ୍କାରଟା କଲେ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଲୋକଙ୍କର ଉତ୍ସାହ ଦେଖିକରି ବହୁତ ବଢ଼ିଆ ଲାଗଲା। ତାପରେ ଆମର୍ ମନ୍ଦିରରେ ଏତେ ଭିଡ଼ ଅଛନ୍ ଦେଖିକରି ବହୁତ ଖୁସି ଲାଗଲା। ତାପରେ ମନ୍ଦିର ଭିତରକେ ବି ଯାଇଥିଲି।
ତାପରେ ଆମର ସେ ଯେନ୍ ମାତା ଫୁଲ ଦେଲେ ତ ବନ୍ଦାଲି, ବହୁତ ବଢ଼ିଆ ଲାଗଲା।
ଆଜିର ପ୍ରୋଗ୍ରାମଟା କେନ୍ତା ହେବା ବୋଲି ଆଶା କରୁଛନ୍?
ଆଜିର ପ୍ରୋଗ୍ରାମ ତ ବହୁତ ଭଲ ଲାଗ୍ବା ଆଉ ଲୋକ ଭିଡ଼ ଦେଖିକରି ମୋତେ ବହୁତ ଉତ୍ସାହିତ ଲାଗୁଛେ। ଆଉ ବହୁତ ଉତ୍ସାହିତ କରିବେ ବୋଲି ଯେନ୍ ଆସିଛନ୍ ଭକ୍ତମାନେ, ମୋତେ ବହୁତ ବଢ଼ିଆ ଲାଗୁଛେ। ଉତ୍ସାହିତ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ବିଷ୍ଣୁ, ସେ ହରି, ସେ ସବୁ କିଛି, ସେ ଶ୍ରୀକୃଷ୍ଣ, ସେ ଜଗନ୍ନାଥ। ମୋର ନେ।
ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅପବିତ୍ର ପବିତ୍ର ବାସ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅପବିତ୍ର ପବିତ୍ର ବାସ।
ଟିକେ ଦେଖିବେ ସେ ପଙ୍ଖା ବନ୍ଦ କରିଦିଅ, ପଙ୍ଖା ବନ୍ଦ କରିଦିଅ।
ଟିକେ ସାଇଡ।
କାଶେଶ୍ୱର ବାବା କି।
ବୋଲୋ ଶ୍ରୀ ରାମ, ଜୟ ରାମ, ଜୟ ଜୟ ରାମ। ଶିବ ଖୁସି ହଉଛି କଲ୍ୟାଣ
ସବେ ନିଅ, ସବେ ନିଅ, ସବେ ନିଅ, ସବେ ନିଅ, ସବେ ନିଅ।
ସମସ୍ତେ ଜୟ ପ୍ରଭୁ ଧବଳେଶ୍ୱର ସେବା ଶମ୍ଭୁ। ଜୟ ପ୍ରଭୁ ଧବଳେଶ୍ୱର। ଦିବ୍ୟ କୁଣ୍ଡଳାରମ ଜଳମସ୍ତକେ ଦଳଲଲିତಂ ଗାଢ଼ କୁନ୍ତଳ ନେତ୍ରମ ଜଳ ଚନ୍ଦ୍ରଶେଖର ବସିତಂ କରଚନ୍ଦ୍ର ମରତಂ କୁଶଳ ବାଲିକମୂର୍ତ୍ତିତಂ।
ଆରେ ମୋର ମୋବାଇଲ ଆଣ ବୁଢ଼ୀ, ଏ ମୋ ଝିଅର ମୋବାଇଲ, ମୋ ଝିଅକେ ପଠ ମୋବାଇଲ ଆଣିବା।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ମୋ ଝିଅ ମୋବାଇଲ ଆଣବା ନା ରେକର୍ଡିଂ ହେଇଛି।
ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ସେବିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାଗପତ୍ନୀ ସର୍ବସୁରମୁନି ସେବିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ସେବିତಂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ପଦ୍ମଲୋଚନ ନନ୍ଦିମାନସ। ଆଜ କମ ନେଇ ଯାଅ, ଆଜି କମ ନେଇ ଯାଅ।
ଆଜି ଦଲଦଲି ବାବାଙ୍କ, କାଶେଶ୍ୱର ବାବାଙ୍କର ଜନ୍ମଦିନରେ ଯୋଗଦାନ କରିଛନ୍, ତାର ସାଙ୍ଗେ ସାଙ୍ଗେ ଆଜି ଭଗବାନଙ୍କର ସାନ୍ନିଧ୍ୟ ପାଇବାର ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲେ ସାର୍, କେତେ ଖୁସି ଲାଗୁଛି?
ଆଜି ଏକ ହ୍ୟାପିନେସ୍ ବା ଖୁସି ବା ଗୋଟେ ଉପହାର ବା ଗୋଟେ ଆଶୀର୍ବାଦ, ଏହାକୁ ବର୍ଣ୍ଣନା କରିବା ବହୁତ କାଠିକର ପାଠ। ଏହା ହେଉଛି ଅନ୍ତରର ଅନୁଭୂତି, ତାକୁ ପରିପ୍ରକାଶ କରାଯାଏନି। ତଥାପି ଯେହେତୁ ମୋର ଏଜ୍ 64, ଆପଣମାନେ ସମସ୍ତେ ପୁଅ ସମାନ ଭାଇ ସମାନ ହେବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଭଗବାନଙ୍କର ଅନେକ ଚମତ୍କାର ମୁଁ ଦେଖିଛି ଏବଂ ଆଜି ମଧ୍ୟ ମୁଁ ଚମତ୍କାର ଦେଖିଲି। ସେଇ ମୁଁ ଚମତ୍କାର ମାନ କହୁଛି ଯେ ମୁଁ ଜାଣେ ଶିବ ହେଉଛନ୍ତି ଦେବଦେବ ମହାଦେବ, ବୈଦ୍ୟ ବୈଦ୍ୟ ମହାବୈଦ୍ୟ। ଯେ ଶିବ ସେଇ ଶ୍ରୀକୃଷ୍ଣ, ସେଇ ରାମ, ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ସେଇ ସମଲେଶ୍ୱରୀ, ସେଇ ପାଟଣେଶ୍ୱରୀ, ସେଇ ଦୁର୍ଗା, ସେଇ ମା ଇଷ୍ଟଦେବୀ ମଙ୍ଗଳା। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି ଯେ ବାବାଙ୍କର ଏଠି ଚମତ୍କାର ହୁଏ। ମୁଁ ତ ମୋର ଚମତ୍କାର ଗୋଟେ ଜିନିଷ ଅଂଶ କହୁଛି। ମୁଁ ତ ଏବେ ବର୍ତ୍ତମାନ ଦିଲ୍ଲୀରେ ଥାନ୍ତି, ଭୁବନେଶ୍ୱର ଦିଲ୍ଲୀ। ତେଣୁ ମୁଁ କାହିଁକି ଆସିଲି? ସେଇ ବାବାଙ୍କର ଡୋରି ବାବା ନ ଟାଣିଲେ କିଏ ମଧ୍ୟ ଦେଖିପାରିବେ ନାହିଁ କି ଆସିପାରିବେ। ତେଣୁ ଏହା ହେଉଛି ବିଶେଷ ଚମତ୍କାରୀ।
ଲାଇନରେ ଆସ, ଲାଇନରେ ଆସ, ସେଟା ବୁଲିଗଲେ କେନ୍ତା ପାଇବ?
ମ୍ୟାଡ଼ାମ ଦେଖିବୁ କେମ।
କେନ୍ତା ଲାଗୁଛି କହ?
ବଢ଼ିଆ ଲାଗୁଛେ ମହାପ୍ରଭୁଙ୍କର ପ୍ରସାଦ।
ବହୁତ ବଢିଆ ଅଛି, ବହୁତ ଭଲ ଲାଗୁଛି ମହାପ୍ରଭୁଙ୍କର ପ୍ରସାଦ ବହୁତ।
କାଶୀଶ୍ୱର ବାବାର ଭୋଗଟା ବହୁତ ବଢିଆ ଲାଗୁଛେ, ଆଉ ଟିକେ ଖେଲେ ବି ବହୁତ ଖେଲା ବି ଲାଗୁଛେ।
ବାବାଙ୍କର ଜନ୍ମଦିନରେ ପ୍ରସାଦ ସେବନର ବହୁତ ସୁନ୍ଦର ବ୍ୟବସ୍ଥାଟା ହୋଇଛି। ଆଉ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଲୋକ ସବୁ ଖାଉଛନ୍ ବହୁତ ଆନନ୍ଦରେ ଶୃଙ୍ଖଳିତ ଭାବରେ। ଇଆଡ଼େ
ବହୁତ ମଜା ଲାଗୁଛେ ଭୋଗ ଖାଇବାର୍ ଲାଗି।
ଆଚ୍ଛା, ଭୋଗ କେନ୍ତା ଲାଗୁଛି ଭାଇ?
ଭଲ ଲାଗୁଛେ ପୁରା।
ଭଲ ଲାଗୁଛି?
ହଁ, ମହାପ୍ରଭୁଟା ଏକ ନମ୍ବର ଲାଗୁଛେ।
ମାନେ ବହୁତ ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛି। ଆଉ ଇଆଡ଼େ ବି ସମସ୍ତେ, ଆଉ ଦେଖୁନ୍ ମାନେ ଭିଡ଼ଟା ଦେଖୁନ୍, ଇଆଡ଼େ ବି ଖାଇବାଟା ବଣ୍ଟା ହଉଛି। ତାର ସାଙ୍ଗେ ସାଙ୍ଗେ ପ୍ରାୟ ସମସ୍ତେ ଭଗବାନଙ୍କର ପ୍ରସାଦଟା ତଲେ ବସିକିରି ପ୍ରାୟ ସମସ୍ତେ ଖାଉଛନ୍, ଯେନ୍ଟାକି ଗୋଟେ ଅଲୌକିକ ଘଟଣା। ଆପଣ ଖାଇସାରିଲେ ନା ଖାଉଛନ୍? ଆଚ୍ଛା, କେନ୍ତା ଲାଗୁଛି ପ୍ରସାଦଟା?
ଭଲ ଲାଗୁଛେ।
ଭଲ ଲାଗୁଛି। କେନୁ ଆସିଥିଲେ?
ଏଇଟା ଆମର ଗାଁ ଯେ।
ଦଲଦଲି ଆପଣଙ୍କର ଗାଁ ଆଜ୍ଞା? ଆଚ୍ଛା, ମାନେ ସବୁଆଡ଼ୁ ପ୍ରାୟ ସମସ୍ତେ ଅଛନ୍ ଖାଇବା ଲାଗି କେନ୍ତା କେନ୍ ପ୍ରକାର ଲାଇନ୍ଟା ଲାଗିଛନ୍। ଇଆଡ଼େ ବି ଦେଖୁନ୍, ମାନେ ଭଗବାନଙ୍କର ପ୍ରସାଦ ଖାଇବାର୍ ଲାଗି।
ଟିକେ ଦେଖେଇ ଦେଇ ହେଲେ ଆମେ ଇନରେ ଆମକୁ କିଛି
କେନୁ ଆସିଥିଲେ?
ନାଇଁ, ଆମର ଗାଁର, ଏଇଟା ଗାଁର।
ଏ ଗାଁର? ଆଚ୍ଛା, କେନ୍ତା ଲାଗୁଛେ ମନ୍ଦିର ଆଜିର ପର୍ବଟା କେନ୍ତା ଲାଗୁଛେ?
ଆରେ ପ୍ରବଚନ ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛେ?
ବହୁତ ଭିଡ଼ ଭାଡ଼ ବି ଅଛନ୍।
ହଁ।
ଆର୍ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଦର୍ଶନ କରିଛନ୍ ଭଗବାନ। ଆଉ ଅଧିକାଂଶ ସବୁରୁ ବୋଲବମରୁ ହାଏଷ୍ଟ ବୋଲେ ଏଇଟା ଜହ ଭିଡ଼ ହେଲେ।
ହଁ, ଆଉ ଭୋଗଟା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କେତେବେଲେ ଆସିଲେ ନା?
ସକାଳୁ। 10 ବଜେରୁ।
ସକାଳୁ ଆଇଲେ ନା? ଦର୍ଶନ କଲେ ନା ଭଗବାନକେ?
ହଁ, କଲଶ ଯାତ୍ରା ଗଲେ ଦେଖିଲୁ।
କଲଶ ଯାତ୍ରା ଦେଖିଲେ?
ହଁ, ଗଲୁ।
ହଁ, କେନୁ ଆସିଥିଲେ?
ସମଲେଇ ଚୁଆଁ।
ସମଲେଇ ଚୁଆଁ।
ହଁ।
ଆଚ୍ଛା, ଦେଖୁନ୍ ଉପରେ ସବୁ ମାନେ ଭିଡ଼ ମାନେ ଅଛି। ତାର ସାଙ୍ଗେ ଇଆଡ଼େ ବି ସବୁ ଅଛନ୍, ଆମର ଖଇରପାଲିରୁ ଆଇଛନ୍। ଆଉ କେନ୍ତା ଝିଅ, କେନ୍ତା ଲାଗୁଛି ଆଜିର ପ୍ରସାଦ କେନ୍ତା ଲାଗୁଛି?
କେନ୍ତା ଲାଗୁଛି କହିଦିଅ।
ଭଲ ଲାଗୁଛି।
ଭଲ ଲାଗୁଛି। କାହାର ସାଙ୍ଗେ ଆସିଛ?
ଆଉ ପରିବାର ସାଙ୍ଗେ।
ପୁରା ଫ୍ୟାମିଲି ସହିତ ଆସିଛ?
ହଁ।
ହୁଁ। ଦେଖୁନ୍, ଏ ପ୍ରକାର ସବୁ ଭିଡ଼ ମାନେ ଅଛି। ଇଆଡ଼େ ବି ସବୁ ମାନେ ଭକ୍ତମାନଙ୍କର ସବୁ ଖାଇ ବସିଛନ୍। ତାରପରେ ଭଗବାନଙ୍କର ପ୍ରସାଦଟା କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। କେନୁ ଆସିଥିଲେ?
ଏଇଟା ଆମେ ଏଇ ଗାଁର ଏଇଟା।
ଗାଁର? ଆଚ୍ଛା, ଗାଁର ପାଖେ ଦଲଦଲି ଭଳିଆ ବାବା କାଶୀଶ୍ୱର ଭଳିଆ ଗୋଟେ ମନ୍ଦିରଟେ ଅଛେ, ମାନେ ବହୁତ ସୌଭାଗ୍ୟ କଥା ହେ। ଆଚ୍ଛା, ଯେତ୍କି ଯେନ୍ ବାହାରୁ ଯେନ୍ ଦର୍ଶକ ମାନେ ଆସୁଛନ୍, ଭକ୍ତମାନେ ଆସୁଛନ୍ ନିଜର ଗାଁକେ, ତ କେତେ ଖୁସି ଅନୁଭବ ହଉଛେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମାନେ ଦେଖୁନ୍, ଇଆଡ଼େ ବି ଆପଣ କେନୁ ଆସିଥିଲେ ଆଜ୍ଞା?
ମାହୋଲଟା ପୁରା ରୋଡେ ମୁଣ୍ଡାରୁ ଆସିଥିନେ।
ହଁ, ବାବାଙ୍କର ବିଷୟରେ କେନ୍ତା ଖବର ପାଇଲେ?
ଏଟା ଆଗରୁ ଆମେ ସେ ଦେଖିଥିନୁ ଏଥିରେ ଯେ ସୋର ପାଇନୁ ତାର ଗଲା ବର୍ଷ ତାର।
ଆସିଛନ୍।
ହଁ।
ଆଚ୍ଛା, ଇଏ ପ୍ରସାଦ ଆଜିର ପ୍ରୋଗ୍ରାମଟା କେନ୍ତା ଲାଗୁଛେ?
ମସ୍ତ ଅଛେ, ବଢ଼ିଆ ଅଛେ।
ହଁ।
ଭଲ ଲାଗୁଛେ ତ, ଡାଲମା ବି ବଢ଼ିଆ ହେଇଛେ, ଭାତ ବି ଭଲ ଲାଗୁଛେ। ଲୋକକେ ଦେଖି ଔଷଧ ବି ଲାଗୁଛେ। ଖାଲି ଭାତ ଦେଉଛନ୍ତି, ଦେଖୁଛୁ କି ନାଇଁ, ଭାତ କେତେ ଖାଉଛନ୍ତି।
ଗହଦି ଗୁଦା ଗଲାନ। ଖାଇବା ତାହେଲେ।
ଦେଖୁନ୍, ଇଆଡ଼େ ସବୁ ଲାଇନ୍ ଲାଗିଛନ୍। ତ ଭିଡ଼ଟା ଦେଖୁନ୍ ଏ ପ୍ରକାର ରହିଛେ। ପ୍ରାୟ ସମସ୍ତେ ଶୃଙ୍ଖଳିତ ଭାବରେ ଅନ୍ନଭୋଗ ଗ୍ରହଣ କରୁଛନ୍।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
।